ପିଲାମାନେ ଏକ 30 ବର୍ଷ ତଳେ ଯେଉଁ ପିଲାମାନେ ଥିଲେ ବା 20 ବର୍ଷ ତଳେ ଯେଉଁ ପିଲାମାନେ ଥିଲେ, ସେମାନେ ବହୁତ ସୁଶୃଙ୍ଖଳିତ ଥିଲେ, ବାପାଙ୍କ କଥା ମାନୁଥିଲେ, ଆଉ ପିତା ମାତା ଗୁରୁ ଗୁରୁଜନ ବହୁତ ଭକ୍ତି ଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା 2 ବର୍ଷ ତାପରେ ବର୍ତ୍ତମାନ ଯେଉଁ ପିଢ଼ି ସବୁ ଆସୁଛନ୍ତି, ସେମାନେ ଏତେ ଉଚ୍ଛୃଙ୍ଖଳ। ତାହେଲେ ଆମେ ଆମର ତ ମାନେ ବଡ଼ ହେବ ଯେତେବେଳେ, ଏଇ ଛୋଟ ଛୋଟ ପିଲା ଯେତେ ବଡ଼ ନାଗରିକ ହେବ, ଯେତେବେଳେ ତମେ କ'ଣ ହେବ? ତମେ ଦେଶର ଭବିଷ୍ୟତ କେମିତି ରଖିବ? ଆଉ ତମେ ଏ ପତାକାକୁ କେମିତି ରଖିପାରିବ? ଆଉ ବିଶେଷତଃ ଆମ ଏ ଗାଁର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ମୋର ସେ ବଡ଼ ପାଖରେ ଅନୁରୋଧ, ବର୍ତ୍ତମାନ ଛୋଟ ପିଲା ଥିଲ, ବର୍ତ୍ତମାନ ବଡ଼ ହେଲଣି, ଆଉ ବହୁତ ବଡ଼ ହେଲଣି, ବିବାହ ହେଇକି ସବୁ ପିଲା ତାଙ୍କରି ପୁଅ ଝିଅମାନେ ଆସିକି ମୋର ପୁଣି କୁନି କୁନି ସାତ ଆଠ ହେଲେଣି। ସେଇ ବଡ଼ ପୁଅମାନଙ୍କ ପୁଅ ଝିଅମାନଙ୍କର ଅନୁରୋଧ, ତମ ପିଲାମାନଙ୍କୁ ଅନ୍ତତଃ ଅତି କମରେ ଯେତିକି ତମେ ଖାଇବା ପିଇବାକୁ ଦେଉଛ, ଦେଖୁଛ, ଯଥେଷ୍ଟ ଭଲ ଡ୍ରେସ୍ ପୋଷାକ ଦେଉଛ, ବହୁତ ପରିଶ୍ରମ କରୁଛ, କିନ୍ତୁ ଗୋଟିଏ ଦୁର୍ବଳତା ରହୁଛି ନୈତିକତାର। କାରଣ ତମେମାନେ ତମ ବାପା ମାଆମାନଙ୍କୁ ଠିକ୍ରେ ଖରାପ ଭାବିବେନି ପିଲେ, ଯାହା କହୁଛି ଅପ୍ରିୟ ସତ୍ୟ କଥା। ଆଉ ତମ କାହିଁକିନା ମୋର ଅଧିକାର ଅଛି, ଯେହେତୁ ତମେମାନେ ମୋ ଛାତ୍ରଛାତ୍ରୀ ହେଲେ ବି ମୋ ପୁଅ ଝିଅକୁ ମୁଁ ଅଧିକ ସ୍ନେହ କରେ। ବର୍ତ୍ତମାନ ତମେମାନେ ଯେଉଁମାନେ ବାପା ମାଆ ଅଛନ୍ତି, ତାଙ୍କୁ ତମେମାନେ ଭଲରେ ଦେଖୁନାହଁ, ବହୁତ ପ୍ରମାଣ ପାଇସାରିଲେଣି, ହଁ କି ନାହିଁ? ଯେଉଁମାନେ ଅଛ ବର୍ତ୍ତମାନ ଛାତ୍ର, ବର୍ତ୍ତମାନ ନାଗରିକ ହେଇକି ଏଇ ପର୍ବ ପାଳନ କରୁଛ, ସେମାନେ ଆଜି ମଦ ଆଉ ଔଦ୍ଧତ୍ୟ ସବୁ ପରିପୂର୍ଣ୍ଣ ହେଇଛି। ଗାଁର ପିଲା ପର୍ବ ପାଳନ କରୁଛ, ତମେ ବଢ଼ିଆ ଖେଳ ଗୋଟେ କରୁଛ, ଦେଖୁଛି ଖୁସି ଲାଗୁଛି। କିନ୍ତୁ ଯାହା ଆମର ଗ୍ରାମର ଉନ୍ନତି ହେବା କଥା, ଯେଉଁଟା ପ୍ରକୃତ ନୈତିକତାର ଉନ୍ନତି, ସେଟା ସ୍ଖଳନ ହେଇଛି। ତ ମୁଁ ଆଶା କରୁଛି ସମସ୍ତେ ହିତକର। ବହୁତ ତମମାନଙ୍କ ବିରୁଦ୍ଧରେ ମୁଁ ବହୁତ ଖବର ପାଇଯାଉଛି। ମୁଁ ଆସୁନି ତମ ଗାଁକୁ, କିନ୍ତୁ ହଁ କି ନାହିଁ, ତମେମାନେ ପରିଶ୍ରମ କରୁଛ, ଅର୍ଥ ଉପାର୍ଜନ କରୁଛ, ଭଲରେ ଖାଇଲ। ଆଗରୁ ପିଲାମାନେ ପୋଷାକଟେ ପିନ୍ଧୁଥିଲେ। ଏଇ ଗାଁର ଏଇ ପିଲା ବର୍ତ୍ତମାନ ଏ କ'ଣ ମୁଁ ହେଇଥିପାଇଁ ସାଲ୍ ଘୋଡ଼ିବିନି କାହିଁକି ନା ମୋ ପିଲାମାନଙ୍କର ପିନ୍ଧିବାକୁ ପୋଷାକ ନଥାଏ, ଚିରା ହାଟ ପିନ୍ଧିକି ଆସନ୍ତି। ତ ମୁଁ ସେ ଅବସ୍ଥାରେ ସାଲ୍ଟେ ଘୋଡ଼େଇବି, ସେମାନେ ଭାବିବେ ଯେ ଦିଦି ଧନୀ ଲୋକ, ମୋଠୁ ଦୂରେଇ ଯିବେ। ତ ମୁଁ ସେଇ ଶୀତ ହେଲେ ବି ମୁଁ ସେମିତି ଆସେ କାହିଁକି ନା ମୋ ପିଲାମାନଙ୍କର ପୋଷାକ ନାହିଁ ପିନ୍ଧିବାକୁ। ସେତେବେଳେ ତ ଗଭର୍ଣ୍ଣମେଣ୍ଟ ଡ୍ରେସ୍ ନଥିଲା, ବାପା ଯାହା ଦେଉଥିଲେ ପିନ୍ଧିକି ଆସୁଥିଲେ, ଚିରା ଫଟା ପୋଷାକ ପିନ୍ଧିକି ଆସୁଥିଲେ। କିନ୍ତୁ ପିଲାମାନେ ଓବିଡିଏଣ୍ଟ ଥିଲେ, କଥା ମାନୁଥିଲେ, ବାପାଙ୍କ ଭକ୍ତି ଥିଲା, ଗୁରୁଜନଙ୍କର ଭକ୍ତି ଥିଲା। ଏକ କିନ୍ତୁ ବର୍ତ୍ତମାନ ସେଇ ଗାଁ ଅଛି, ସେଇ ମାଟି ପଡ଼ିଛି, ଆଉ ସେଇ ପିଲାମାନେ ମୋର ଛୋଟ ଛୋଟ କଳି ଛୋଟ ଛୋଟ ଥିଲେ, ସେମାନେ ନାଗରିକ ହେଇଗଲେଣି ଆଉ ପର୍ବ ପାଳନ କରୁଛନ୍ତି। କିନ୍ତୁ ବହୁତ ଦୁଃଖ ଲାଗୁଛି, ସେମାନେ ବର୍ତ୍ତମାନ ନୈତିକତା ସ୍ଖଳନ ହେଇଛି, ହଁ କି ନାହିଁ? ନାହିଁ କରିଦେବ ଶୁଣୁ, ବାପାଙ୍କ କଥା ମାନୁନାହାନ୍ତି, ବାପାଙ୍କୁ ଠିକ୍ ରଖିନାହାନ୍ତି ତାଙ୍କ ନିଜ ବାପାମାନଙ୍କୁ। ମୁଁ ଶୁଣୁଛି ବହୁତ ଦୋକାନ ସେମାନେ, ତମମାନେ ବଡ଼ ହେଲେ ବି ମୋରି ପୁଅ ଝିଅ ନା, ଆଉ ମୁଁ ତ ତମ ପୁଅ ଝିଅକୁ କିଛି ସ୍ନେହରୁ ଊଣା କରିନି। ବର୍ତ୍ତମାନ ତମେ କେମିତି କ'ଣ ମୋଠୁ ଶିଖିଛ ତାହେଲେ? ମୋତେ ନିଜକୁ ଶିଖିବାକୁ ଧିକ୍କାର ଲାଗୁଛି, କାରଣ ତମ ବାପାମାନଙ୍କୁ ତମେ ଭଲରେ ରଖିନାହଁ। ବହୁତ ପିଲା ବହୁତ ପ୍ରମାଣ ପାଇଲାଣି। ଆଉ ବେଶୀ ମଦ ପିଉଛ, ହଁ କି ନାହିଁ? ନାହିଁ କରିଦିଅ। ତମେ ନାହିଁ କରିପାରିବ କେବେ ହେଲେ, କାରଣ ପ୍ରମାଣ ମୋ ପାଖରେ ଅଛି। ତମରି କୁନି କୁନି ପୁଅ ଝିଅମାନେ ମୋତେ ଅଭିଯୋଗ କରୁଛନ୍ତି ଯେ ଦିଦି ମୋ ବାପା ଗୋଟେ ଲାଇନ୍ ହେଇଯା।
ତମେ ଚାଲ, ତମେ ଚାଲ, ସବୁ ଦୁଇ ପଟେ ଚାଲିବ ହେଲା, ଚାଲ।
ପଢ଼।
ଦାଦା ଆଜି ଛାଡ଼ିବି ଆଜି କଣ ଏଇଟା ଓଟିଭି ନା କନକ ଟିଭି?